କଳ୍ପନାର ଅବସାନ ଘଟାଇ ଶେଷରେ ଘରେ ପହଞ୍ଚିଲେ ବାବୁଲା ପଣ୍ଡା। ଗତ ମାସ 16 ତାରିଖରେ ରାଜଧାନୀରୁ ନିଖୋଜ ହୋଇ ଚର୍ଚ୍ଚାରେ ଥିବା ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ଆଜି ଭୋରରେ ତାଙ୍କ ଜୟପୁର ସ୍ଥିତ ଘରେ ପହଞ୍ଚିଛନ୍ତି। ବାବୁଲା ଘରେ ପହଞ୍ଚିଥିବା ନେଇ ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଗତକାଲି କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହେବା ପରେ ବାବୁଲା ଜୟପୁର ଅଭିମୁଖେ ଯାତ୍ରା କରିଥିଲେ। ଫାଟିଲା ତାଳଚେର ଥର୍ମାଲ ପାୱାର ଷ୍ଟେସନ ଆସ୍ ପାଇପ୍। ପାଇପ୍ ଫାଟି ତାଳଚେରର ଜଗନ୍ନାଥପୁର ଗାଁ ଲୋକଙ୍କ ଘରେ ପାଉଁଶ ପାଣି ପଶିବା ସହ ସମଗ୍ର ଅଞ୍ଚଳ ପାଉଁଶମୟ ହୋଇଯାଇଛି। ଟିଟିପିଏସ୍ ପ୍ଲାଣ୍ଟରୁ ପାଇପ୍ ଯୋଗେ ପାଉଁଶ ପାଣି ବଲଣ୍ଡା ଖୋଲା କୋଇଲା ଖଣିରେ ପଡ଼େ। ଶନିବାର ହଠାତ୍ ଜଗନ୍ନାଥପୁର ଗାଁ ପାଖରେ ପାଇପ୍ରେ ଛୋଟ କଣା ହେବା ସହ ପାଇପ୍ ଫାଟି ଯାଇଥିଲା। ଖାଲି ସେତିକି ନୁହେଁ, ପାଉଁଶ ପାଣି ପାଖରେ ଥିବା ଚାଷ ଜମିରେ ମାଡ଼ିଯିବା ସହ ସମଗ୍ର ଅଞ୍ଚଳରେ ପ୍ରଭାବିତ ହୋଇ କେତେକଙ୍କ ଘରେ ମଧ୍ୟ ପଶିଯାଇଥିଲା। ଖବର ପାଇ ପ୍ଲାଣ୍ଟ କର୍ତ୍ତୃପକ୍ଷ ତୁରନ୍ତ ଏହି ପାଉଁଶ ପାଣିକୁ ବନ୍ଦ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ହରିପୁର ଶକ୍ତିସୁପାର 55 ନମ୍ବର ଜାତୀୟ ରାଜପଥରେ ବିୟର ବୋଝେଇ ଟ୍ରକ୍ ସହ ଏକ ପାସେଞ୍ଜର ନେଇ ଯାଉଥିବା ଅଟୋ ସହ ଧକ୍କା ହୋଇଥିଲା। ଅଟୋରେ ଥିବା 5 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ସହ 3 ଜଣ ଗୁରୁତରଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୀମାନ୍ତ ଛତିଶଗଡ଼ର ହାର୍ଡକୋର ତଥା କ୍ୟାଡର ମାଓବାଦୀ ସୋନୁ ଭଞ୍ଜ, ମହିଳା କ୍ୟାଡର ମାଓବାଦୀ ଦିବ୍ୟା ଓରଫ ସୁନ ହିକ୍କା ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ସରକାରଙ୍କ ପକ୍ଷରୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ରହିଥିଲା। ଅଣଓଡ଼ିଆ ମାଓବାଦୀଙ୍କ ଚାପରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଥିବା ଏବଂ ଆନ୍ଧ୍ର ଛତିଶଗଡ଼ ମାଓ କ୍ୟାଡରଙ୍କୁ ସଂଗଠନରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଓଡ଼ିଆ କ୍ୟାଡରଙ୍କୁ ସଂଗଠନରେ ଅଣଦେଖା କରାଯାଉଥିବାରୁ ଏଥିରେ ହତୋତ୍ସାହ ହୋଇ 2 ଜଣ କ୍ୟାଡର ମାଓବାଦୀ ସଂଗଠନ ଛାଡ଼ିଥିବା କହିଛନ୍ତି। ଏନେଇ ଗଣମାଧ୍ୟମକୁ ଡିଆଇଜି ସାଇନ୍ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ମାଓ କ୍ୟାଡର ଦିବ୍ୟାଙ୍କ ନାମରେ ବିଭିନ୍ନ ହତ୍ୟାକାଣ୍ଡ ଓ ଗୁଳି ବିନିମୟ ମାମଲାରେ ଜିଲ୍ଲାର ବିଭିନ୍ନ ଥାନାରେ 31ଟି ମାମଲା ରହିଥିବା ବେଳେ ସୁନଙ୍କ ନାମରେ ବିଭିନ୍ନ ଥାନାରେ 14ଟି ମାମଲା ରହିଛି। ନାଲକୋରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ବିରୋଧରେ ନାଲକୋ ସିଏମ୍ଡିଙ୍କ ଗସ୍ତକୁ ବିରୋଧ କରି ନାଲକୋ ଗେଷ୍ଟ ହାଉସ୍ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନାଲକୋ କର୍ମଚାରୀ ଶ୍ରମିକ ସଂଗଠନ। ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଲାଭାଂଶ ଦେଉଛି, ସେହିପରି ଶିଳ୍ପ ସଂସ୍ଥାକୁ ଘରୋଇକରଣ କରିବା ଷଡ଼ଯନ୍ତ୍ର ମୋଦି ସରକାରଙ୍କ ଏକ ହୀନ ଚକ୍ରାନ୍ତ ବୋଲି ନାଲକୋ କୋର୍ଡିନେସନ କମିଟି ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁପରଭାଇଜର ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କ ନାମ ଶ୍ରୀକାନ୍ତ କୁମାର ପାତ୍ର। ସେ ଅନୁଗୁଳ ପୌରପାଳିକା ମଦନମୋହନ ପଡ଼ାର ଝୁଲୁ କୁମାର ସାହୁ ନାମକ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସେପଟେ ଝୁଲୁଙ୍କ ବାପାଙ୍କ ନାମରେ ନିର୍ମାଣ ହୋଇଥିବା ଘରର ସୁପରଭିଜନ ରିପୋର୍ଟ ଦେବା ପାଇଁ ପିଅନ ଝୁଲୁଙ୍କୁ ଟଙ୍କା ମାଗିଥିଲେ। ଏନେଇ ଆଜି ସେ 4000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରି ନେଇଥିଲେ। ତେବେ ଗିରଫ ସୁପରଭାଇଜର ଜଣକ ଗଣମାଧ୍ୟମରେ ଚିତ୍ର ଉତ୍ତୋଳନକୁ ନେଇ ପାଟିତୁଣ୍ଡ କରିବା ସହ କ୍ୟାମେରା ଛଡ଼ାଇ ନେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ସ୍ଥିତ ଭୂଷଣ ଷ୍ଟିଲ୍ ନିକଟସ୍ଥ ଶ୍ରମିକ ହଟିଂରେ ଗତ 9 ତାରିଖରେ ଅଗ୍ନିକାଣ୍ଡରେ 32ଟି ପରିବାର ସର୍ବସ୍ୱ ହରାଇଥିଲେ। ଏନେଇ ଶୁକ୍ରବାର ରେଡ୍କ୍ରସ୍ ଠାରୁ ସହାୟତା ପ୍ରଦାନ କରାଯାଇଛି। ବିରଞ୍ଚି ନାରାୟଣ ପାଣିଙ୍କ ନେତୃତ୍ୱରେ ଓଡ଼ାପଡ଼ା ତହସିଲଦାର ଓ ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହି ପଲିଥିନ୍, ପାଲ, ବେଡସିଟ୍, ଷ୍ଟୋଭ୍, ବାଲ୍ଟି ଏବଂ ଔଷଧ ଆଦି ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ଭୂଷଣ ପକ୍ଷରୁ ଦୈନିକ ବିପନ୍ନମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।